ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ନୁଆଣିଆ ମାଟି ଛାଟିର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛି ହତଭାଗା ମାଟିଏ। ଫଟା କପାଳକୁ ରହିବାକୁ ଘର ଖଣ୍ଡେ ବି ନାହିଁ। ଯାହାକୁ ଯେତେ ନେହୁରା ହୋଇ କହିଲେ ବି ଦୁଃଖ ଶୁଣିବାକୁ କେହି ନାହାନ୍ତି। ସରକାର ଏତେ ନିୟମ କାନୁନ କରୁଛନ୍ତି, ଯୋଜନା ଆଣୁଛନ୍ତି, କିନ୍ତୁ ଖଡ଼ିଆଳ ବ୍ଲକ ବରଗାଁ ପଞ୍ଚାୟତ କୁମାଜୁରୀ ଗାଁର ଅପୂର୍ବ ସଗରିଆଙ୍କ ପାଇଁ ସବୁ ଯୋଜନା ସତେ ଯେମିତି ସାତ ସପନ।
ଘର ଉଧରି ଯାଇଛେ, ଆମର ରହିବା ଲାଗି ଭାରି ଅସୁବିଧା ହଉଛେ। ସେ ଜାଗାରେ ଆମେ ରହୁଛୁ, କେତେବେଳେ ଭାଙ୍ଗି ରୁଚି ଗଲେ ଆମେ ତିନି ମେ ପିଲା ଅଛୁ, ଝିଅ ଗୋଟେ ପୁଅ ଗୋଟେ ଅଛେ, ମୁଇଁ ଅଛେ। ସେ ଆମର ସ୍ୱାମୀ ଖରାପ ହେଇଗଲା ନା, ଆମର ରହିବା ଲାଗି କେନ୍ ଜାଗା ନେଇ। ଜରୁରୀ ଆମେ ସେଠି ମରି ହଜିଗଲେ ସରକାର ଆମକେ କେନ୍ଟା ଦେବା? ତାଲି ଆମେ ଜିଇଥିଲେ ତ ନାଇଁ ଦଉଛେ ନା, ଆର୍ ମରିଗଲେ କେନ୍ଟା ଦେବା? ଘର ଗୋଟେ ଆମକେ ଜରୁରୀ ଦରକାର।
ବାପା ନିନା, ମା ଭୂତି କରି କରି ଚଲୁଛୁ। ଘର ଗୋଟେ ଦରକାର ଆମ। ପେନ୍ ମାରଲେ ଡରି ଡରି ଶିଶୁ ଚାରି ବାର ଢାବିଛୁଁ, ଉଦରି ଉଦରା ଯିଛେ ଶିଶୁ ଡରି ଡରି। ଘର ଗୋଟେ ଦେଲେ ବନେ।
ରୋଗରେ ପଡ଼ି କିଛି ବର୍ଷ ତଳେ ସ୍ୱାମୀ ଦ୍ୱିତୀୟାଙ୍କ ଦେହାନ୍ତ ହୋଇଯାଇଛି। ଝିଅ ନୀଳାଦ୍ରି ବରଗାଁ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ତପନ ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। କୁଲି ମଜୁରୀ କରି ପେଟ ପୋଷୁଥିବା ଏହି ପରିବାର ସବୁବେଳେ ଅଭାବ ଅସୁବିଧାରେ ଦିନ କାଟନ୍ତି।
ମୁଇଁ କମାଜୁରୀ ଭିଜିଟ୍ ଲାଗି ଆସିଥିଲି। ଗୋଟେ ମାଆର ତାଙ୍କର ଘର ଭାଙ୍ଗି ଭୁଙ୍ଗା ଯାଇଛେ, ସେମାନେ ସେନେ ରାନ୍ଧି କରି ଖୋଉଛନ୍, ବେଶୀ ଅସୁବିଧା। ତ ଇ ଗାଁରେ ବେଶୀ ଅସୁବିଧା ହେଉଛି, ଯେନ୍ଟାକି ପାଇବାର୍ ଲୋକ ପାଉଛନ୍, ମହାଜନ ଲୋକମାନେ ପାଇପାରୁଛନ୍, କିନ୍ତୁ ଗରିବ ଦୁଃଖୀକେ କିଏ ଦେଖବାର୍ ନେଇ, କିଛି ନେଇ, ବେଶୀ ଅସୁବିଧା ହଉଛନ୍। ପ୍ରଶାସନକେ ମୁଇଁ ଟିକେ କହୁଛେଁ ଯେ ସେମାନେ ଗରିବ ଦୁଃଖୀମାନକେ ଟିକେ ସେମାନେ ଦେଖୁନ୍ ଆଉ ଘର ଦ୍ୱାର ଟିକେ ଲାଗି ଟିକେ ଚେଷ୍ଟା କରୁନ୍। ଆଉ
ତିନି ଜଣଙ୍କୁ ମିଳୁଥିବା 15 କିଲୋଗ୍ରାମ ଚାଉଳ ଓ ଅପୂର୍ବଙ୍କୁ ମିଳୁଥିବା ବିଧବା ଭତ୍ତା ହିଁ ସେମାନଙ୍କ ବଞ୍ଚିବାର ଭରସା। ଗାଁରେ କାମ ମିଳିଲେ ପେଟ ଚଳେ, ନହେଲେ ଭୋକ ଉପାସରେ ଦିନ କଟେ। ଘର ଖଣ୍ଡେ ପାଇଁ ଯେତେ ଆବେଦନ କଲେ ବି କେହି ଶୁଣୁନାହାନ୍ତି। ଏହି ପରିବାରର ସମସ୍ୟା ନେଇ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ପୋର୍ଟାଲ ଖୋଲିଲେ ତାଙ୍କ ପାଇଁ ଆବେଦନ କରାଯିବ ଓ ଶୀଘ୍ର ସବୁ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ପାଖକୁ ଖବର ଆସିଥିଲା, ସେମାନେ ଆସିଥିଲେ, ତାଙ୍କ ପାଖରୁ ଆଧାର କାର୍ଡ଼, ଭୋଟର କାର୍ଡ଼, ତାଙ୍କ ଆପ୍ଲିକେସନ୍ କଲେକ୍ସନ୍ କରାହେଇଛି। ଏବେ ତ ଆମର ପୋର୍ଟାଲ୍ ତ ବନ୍ଦ ଅଛି, ପୋର୍ଟାଲ୍ ଖୋଲିଲେ ଆମେ ଆପ୍ଲାଏ କରିଦେବା।
କାନ୍ଥକୁ ଛୁଇଁଲେ ଖସି ଯାଉଛି ମାଟି, ଛାତକୁ ଛୁଇଁଲେ ଘର ଭାଙ୍ଗିଯିବାର ଭୟ। ଏମିତି ଏକ ଜରାଜୀର୍ଣ୍ଣ ଘର ଭିତରେ ଜୀବନ ବିତାଉଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଆବାସ ଯୋଜନା ସେମାନଙ୍କ ପାଇଁ ସାତ ସପନ। କେବେ ସେମାନଙ୍କୁ ସରକାରୀ ବାବୁମାନଙ୍କ ଦୃଷ୍ଟି ପଡ଼ିବ, ଘର ଖଣ୍ଡେ ମିଳିବ, ସେଦିନକୁ ଅପେକ୍ଷା କରିଛନ୍ତି ସମସ୍ତେ। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।